ସୁଜାତା ପଣ୍ଡା।
ଆପଣ ସିନେମା କେନ୍ଟା ଖରାପ ଲାଗଲା ତୁମକୁ? ସିନେମାର ଖରାପ କଣ?
ଖରାପ ତ ହେନ୍ତି କିଛି ବି ନା ବୋଇଲେ ଚଳେ, କିନ୍ତୁ ମୁଁ କମି ଆଜ୍ଞା, ଆମର ସମାଜ
ଯାହା ସିନେମାରେ ଯାହା ଅଛି ଭୁଲ ଭାଲ କିଛି ଅଛି?
ଭୁଲ ଭାଲ ମାନେ କାଣା କି ଦେଖୁନ୍, ଆପଣ ଯେନ୍ ସାବିତ୍ରୀ ଫୁଲେର ଏଇଟା କରାହେଇଛେ, ଏଥିର୍ ଗୋଟେ କିଛି ଇତିହାସ ନା ନକେ ଇତିହାସ ତ ଅଛି ନା, ତ ସମସ୍ତେ କାଇଁ ନାଇଁ ଜାଣି ସେଟା କାଁ କରି ଲୁକା ଯାଇଛେ ମୁଁ ପଚରଉଛେ। ଯେହେତୁ ସେ ଏଜୁକେସନ୍ ମାନେ ଏଜୁକେସନ୍ର ଗୋଟେ ମାଇଲ ଖୁଣ୍ଟ ସାଜିଛନ୍, ଫିଲ୍ମ ଦେଖିଲା ମାନେ ସେ ଏଜୁକେସନ୍ର ଗୋଟେ ମାଇଲ ଖୁଣ୍ଟ ହେଇକରି ତାମାନେ ଶିକ୍ଷା କ୍ଷେତ୍ରରେ ଏତେ ଅଗ୍ରଗତି କଲା ପରେ ତାଙ୍କୁ କାଁ ହେଲା ଯେ ଏତେ ଲୁକାଇତ ରଖାଯାଇଛି? ଏଇଟା ହଉଛି ମୋର ତାମାନେ ବଡ଼ ଦୁଃଖର କଥା ଯେ କେହି ନାଇଁ ଜାଣି ତାଙ୍କର ବାବଦରେ, ନାଇଁ ଜାଣି ବୋଲିକିରି ଫିଲ୍ମ ଦେଖି ନା ହେବା।
ସାବିତ୍ରୀ ବେଲେ ଲୋକ କାଣା ବୁଝୁଥିଲେ ସାବିତ୍ରୀ?
ସାବିତ୍ରୀ ବେଲେ ସାବିତ୍ରୀ ସତ୍ୟବାନ ଲୋକ ବୁଝିଛନ୍ ଆଜ୍ଞା, ବାକି କିଛି ନା ବୁଝି ବୁଝିଲେ। କିନ୍ତୁ ସାବିତ୍ରୀ ଇ ସାବିତ୍ରୀ ହୁଏତ ମୁଇଁ କାହାକେ ଆକ୍ଷେପ କରି କରି ନା କହିବା, ସାବିତ୍ରୀ ଓନ୍ଲି ଫର୍ ସାବିତ୍ରୀ ସତ୍ୟବାନ, ସାବିତ୍ରୀ ଖାଲି ତାଙ୍କର ପତିକେ ବଞ୍ଚେଇଥିଲେ। ଇ ଯେ ଏତେ ଲୋକଙ୍କର ତାମାନେ ଶିକ୍ଷାକେ ଏତେ ତାମାନେ ଦୂରକେ ନେଇଛନ୍ ଆର୍ ଏତେ ଲୋକଙ୍କୁ ବଞ୍ଚେଇଛନ୍, ଦଲିତ କାଣା, ଧନୀ କାଣା, ଗରିବ କାଣା, ଜାତି କାଣା, ଜାତି ଭାବ କାଣା, ସବୁଥିରେ ତାମାନେ ସମାଲୋଚନା କରି କରି ସମାଜରେ ସେ ଗୋଟେ ନୂତନ ସମାଜଟେ ଗଲା ସାଙ୍ଗେ ସମାନ ସେଟା ତାମାନେ ନୂତନତ୍ୱ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଆଉ ମୁଁ ତ କହିମି, ମୁଇଁ ଆଜି ସାବିତ୍ରୀ ଫିଲ୍ମ ଦେଖିକରି ମୁଁ କହୁଛେ କି ସେ ସାବିତ୍ରୀ ଫୁଲେ ହଉଛନ୍ କି ତାମାନେ ନାରୀ ଶିକ୍ଷା କ୍ଷେତ୍ରରେ, ବିଶେଷ କରି ନାରୀ ଶିକ୍ଷା କ୍ଷେତ୍ରରେ ସେ ଗୋଟେ ମାଇଲ ଖୁଣ୍ଟ ଆନ୍। ଆଉ ମୋତେ ସତ୍ତାକେ ବି କିଛି କହିବାର ଅଛି ଆଜ୍ଞା, ଇ ଉପରେ କିଛି ଗୋଟେ ଲେଖିକରି କିନି ଲୋକଙ୍କ ଲୋକଲୋଚନକେ ଆସୁନ୍ ଯେ ସେଟା ମହାରାଷ୍ଟ୍ର ସିଆଡ଼ ଲୋକେ ଜାଣିଛନ୍, ଆମର ଇଆଡ଼ ଲୋକେ ନାଇଁ ଜାଣବା। ଇତିହାସରେ ଆକବର ବୀରବର କଥା ତ ସମସ୍ତେ ଜାଣୁଛନ୍, ଇଟା କାଁ କରି ଲୋକ ନାଇଁ ଜାଣିବେ?
ମୋ ନାଁ ସୁଧା, ମହିଳା ସମିତିରେ ମୁଁ ସମ୍ପାଦିକା ଅଛି। ଆଉ ଏଇ ଯେଉଁ ଫିଲ୍ମଟା ଆମେ ଆଜି ଦେଖିଲୁ ଫୁଲେ, ଏଇଟା 1858ରୁ ଆମେ ସେ ସମୟର ସବୁ ଦେଖିଲୁ।
ଆପଣଙ୍କୁ ବେଶୀ ପ୍ରଭାବିତ କରିଛି?
ପ୍ରଭାବିତ କଲା ସେ ସମୟରେ ପାଣି ପାଇଁ ଯେଉଁ ଜାତିଆଣ ଭାବ କରିକି ସେମାନଙ୍କୁ ଯେଉଁ ବହିଷ୍କାର କରୁଥିଲେ, ବିତାଡ଼ିତ କରୁଥିଲେ, ସେତେବେଳେ ଯେଉଁ ସେମାନେ ନିଜେ ନିଜେ କୁଆଁ ଖୋଳିଲେ କଠିନ ପରିଶ୍ରମ କରିକିରି, ସେଗୁଡ଼ା ବ୍ରାହ୍ମଣମାନେ ଦଳିତ ମାନଙ୍କୁ ଦେଖୁଥିଲେ, ଦବେଇକି ରଖୁଥିଲେ, ଜାତିଆଣ ଭାବଟା ବେଶୀ ଇଏ ବିଦ୍ରୋହ କରୁଥିଲେ।
କୋଉମାନେ ବାରଣ କରୁଥିଲେ? କାହାକୁ ବାରଣ?
ସେଗୁଡ଼ାକ ତ ବିଲକୁଲ। ଆଉ ଧୀରେ ଧୀରେ ସେ ସମୟରେ ଏତେ ବର୍ଷ ପୂର୍ବରୁ ଭାରତ ସ୍ୱାଧୀନ ହେବାର କେତେ ପୁରୁଣା ଜିନିଷ ଆମେ ଦେଖିଲୁ।
ଆଜି ସେମିତି ଅଛି?
1858ରୁ 1897 ପର୍ଯ୍ୟନ୍ତ ଆମେ ଦେଖିଲୁ। ସେ ଦିନର ସାମାଜିକର ବ୍ୟବସ୍ଥା ଥିଲା କେମିତି, ଦଳ କେମିତି, ଇଂରେଜ ସରକାର ପଛେ ଯେତିକି ଆମକୁ ଶାସନ କରିକି ଆମେ ଭାବୁଥିଲୁ ଖାଲି ଇଂରେଜ ସରକାର ଆମକୁ ଏତିକି ଇଏ କରିକି ରଖୁଛି ବୋଲି, ଦଳିତ କରୁଛି ବୋଲି, ନାଇଁ, ନିଜ ନିଜ ଭିତରେ ବି ଏତିକି ହଉଥିଲେ। ଆଉ ସେଇଟାକୁ ସାବିତ୍ରୀ ବାଇ ଏତେ ସୁନ୍ଦର ଭାବରେ ଯେଉଁ ଆମକୁ ଯେଉଁ ଦେଇଗଲେ ଆଦର୍ଶ ତାଙ୍କର, ଆମେ ଆଜି ଯେଉଁ ଦେଖିଲୁ ଆମକୁ ବହୁତ ଭଲ ଲାଗିଲା, ବହୁତ ଶିକ୍ଷଣୀୟ ଲାଗିଲା।
ଫୁଲେ ଫିଲ୍ମ ଏତେ ଭଲ୍ ଲାଗଲା ଯେ କିନି କହି ନା ହୁଏ। ତାଙ୍କର୍ ଲାଗି ବୋଲିକରି, ସାବିତ୍ରୀ ଫୁଲେ ଲାଗି ବୋଲିକରି ଆଜି ଆମେ ଶିକ୍ଷିତ ହେଇପାରିଛୁଁ, ବାହାରକେ ବାହାରି ପାରିଛୁଁ। ଆଜି ଦୁନିଆ କାଣାନୁ କାଣା ହେଇପାରେ ହେଲାନ, ଖାଲି ଖାସ୍ ସାବିତ୍ରୀ ଫୁଲେ ଲାଗି।
ମୋର ନାଁ ହେଉଛି Sarun Sagnika Das and the movie was really good. I was really fascinated by the fact that Indians are making movies like Savitribai Phule. As we know, from the 90s, when my mom and people watched movies, the movies were mainly focused on rom-coms and things that are totally brain rot things. But now, as India is developing, they made a movie on, I would call her a freedom fighter. Like, freedom is not about fighting from the Britishers, but they fought the societal norms. They fought, like, it is a dialogue in the movie, like they fought the societal system which was running from hundreds of years. So I think students should watch this movie, and it is all kudos to the director who chose a topic like this. And being a student myself, I never read about Savitribai Phule in any of my textbook. The textbook doesn't mention people like Savitribai Phule or Jyotiba Phule, but they teach us about the British history, how they ruled us, how they subjugated us. But as highlighted by members of the Samiti earlier, that it should be included in the textbook. And yes, awareness should be spread.
Phule film ଏତେ ଭଲ୍ ଲାଗଲା ଯେ କିନି କହି ନା ହୁଏ। ତାଙ୍କର୍ ଲାଗି ବୋଲିକରି, ସାବିତ୍ରୀ ଫୁଲେ ଲାଗି ବୋଲିକରି ଆଜି ଆମେ ଶିକ୍ଷିତ ହେଇପାରିଛୁଁ, ବାହାରକେ ବାହାରି ପାରିଛୁଁ। ଆଜି ଦୁନିଆ କାଣାନୁ କାଣା ହେଇପାରେ ହେଲାନ, ଖାଲି ଖାସ୍ ସାବିତ୍ରୀ ଫୁଲେ ଲାଗି।
ଏଇ ଭଉଣୀମାନେ ଯେନ୍ଟା ଆମ ବରଗଡ଼ ମହିଳା ସମିତି ଅଛନ୍, ସେମାନେ ସ୍ୱାସ୍ଥ୍ୟ, ଶିକ୍ଷା ଆର୍ ବିଭିନ୍ନ ଅଞ୍ଚଳର ଭଲ ମନ୍ଦରେ ପହଞ୍ଚିସନ୍। ଆଉ ଯେନ୍ ବାହାଘରରେ ବି ଭଉଣୀମାନେ ସମସ୍ତେ ଉପସ୍ଥିତ ଥିଲେ। କିନ୍ତୁ ମୁଇଁ ଯଦି କାହାର ପ୍ରେରଣା ପାଇକରି କି ଯେନ୍ ଆଦର୍ଶ ଗଣ ବିବାହ କରୁଛେ ବିନା ପୁରୋହିତରେ, ତ ସେଇ ଜିନିଷଟା କରୁଛେ, ମୋତେ ଅନେକ ଲୋକ ବିରୋଧ କରସନ୍ କି ନିଜେ ବି ଯେନ୍ଟା ଆଜି ଆମେ ଦେଖିଲୁ ଯେ ମାତା ସାବିତ୍ରୀ ବାଇ ଫୁଲେରୁ କିଛି ମୁଇଁ ଶିଖିଲା ପରେ ମୋର୍ ମୁଡ଼କେ ଢୁକଲା ଆର୍ ଏଇ ଜିନିଷଟା କରୁଛେ, ଯେନ୍ଟାକି ଇଣ୍ଟରକାଷ୍ଟ ମ୍ୟାରେଜଟା ବେଶୀ ଆସୁଛନ୍ ଆଉ ସମସ୍ତେ ସମାନ ବୋଲି ଗୋଟେ ପରିଚୟ ଦଉଛେ। ଶିକ୍ଷାର ଦେବୀ ସାବିତ୍ରୀ ବାଇ ଫୁଲେ, ଶିକ୍ଷାର ଦେବୀ ସାବିତ୍ରୀ ବାଇ ଫୁଲେ।
ଅନନ୍ତ ମହାଦେବନଙ୍କର ନିର୍ଦ୍ଦେଶିତ ବହୁଚର୍ଚ୍ଚିତ ସିନେମା ଫୁଲେ ଦେଶ ଆର୍ ରାଜ୍ୟର ଭିନ୍ନ ଭିନ୍ନ ସିନେମା ହଲ୍ ମାନକେ ଲାଗିଛେ। ବରଗଡ଼ର ରୁକ୍ମିଣୀ ସିନେପ୍ଲେକ୍ସ ନ ଲାଗଲା ଉତାରୁ ଇ ସିନେମା ବରଗଡ଼ର ଦୀପାଲି ଟକିଜ ନ ଚାଲିଛେ। 1800 ମସିହା ଇଂରେଜ ଶାସନ ସମିଆକେ ଦେଶ ନ ସାମାଜିକ ଅସମାନତା, ଛୁଆଁ ଅଛୁଆଁ ଭେଦଭାବ, କୁସଂସ୍କାର, ଅନ୍ଧବିଶ୍ୱାସ, ନାରୀ ଶିକ୍ଷା ଆଦି ଭିନ୍ନ ଭିନ୍ନ ପ୍ରସଙ୍ଗକେ ନେଇକରି ତିଆର ହୋଇଥିବାର ଏହି ସିନେମାକେ ଟ୍ୟାକ୍ସ ଫ୍ରି କରବାର ଲାଗି ଭିନ୍ନ ଭିନ୍ନ ସଂଗଠନ ତରଫରୁ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।